ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀମାନଙ୍କର ଉଡ଼ିଯାଏ ହୋସ୍। ହେଇଟି ଅନାନି 6 ଫୁଟିଆ ଛନଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ ଆ ଆବେ ଆ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କ ହାତ ତିଆରି ଯାତ୍ରା ଭିଲିଆନ ସତ୍ୟ ପଣ୍ଡା। ଆଉ 2024-25 ବର୍ଷ ପାଇଁ ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ।
ଡେଭିଲ କିଙ୍ଗ ସତ୍ୟ ପଣ୍ଡା, ଇଏ ଜର୍ଣ୍ଣି କେତେ ଦିନର?
କେଉଁଟା କହିଲେ, ଯେଉଁ ଡେଭିଲ କିଙ୍ଗ ନାଁଟା, ଏଇଟା ଓଡ଼ିଶା ଦର୍ଶକ ଦେଇଛନ୍ତି। ଆଉ ଓଡ଼ିଶା ଦର୍ଶକଙ୍କୁ ଭଲ ପାଇବାରୁ ଆଜି ଓଡ଼ିଶାରେ ମୋ ନାଁକୁ ଯେତିକି ଲୋକ ଜାଣିନାହାନ୍ତି, ଡେଭିଲ କିଙ୍ଗ କହିଲେ ଅଲ୍ ଓଡ଼ିଶା ଦର୍ଶକ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ମୁଁ ଯଦି ପାଇଛି କେବଳ ମୋର ଓଡ଼ିଶା ଦର୍ଶକମାନଙ୍କ ପାଖରୁ, ମୋ ପରିଶ୍ରମର ଫଳ, ଦର୍ଶକମାନଙ୍କ ଭଲ ପାଇବା ଆଜି ମୋତେ ଗୋଟେ ଅଲଗା ନାମରେ ପରିଚିତ ଦେଇଛି।
ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ଯାହାର ରାଇଟର ହେଉଛନ୍ତି ଆମର ଯିଏ ଅଛନ୍ତି ଆମର ଯେଉଁ, ଆଉ ଡାଇରେକ୍ଟର ହେଉଛନ୍ତି ଭଗବାନ ପଣ୍ଡା, ଭଗବାନ ସାର୍, ଆଉ ରାଇଟର ହେଉଛନ୍ତି ସନ୍ତୋଷ ନାରାୟଣ ସାର୍। ଆଉ ଖୁବ୍ ସୁନ୍ଦର ନାଟକ, ପାରିବାରିକ ଷ୍ଟୋରି। ଆଉ ତା ଦେହରେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ମୁଁ ଯାତ୍ରା ଜଗତକୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମାନେ ହିରୋ ୱିଥ୍ କମ୍ ନେଗେଟିଭ୍ କ୍ୟାରେକ୍ଟରଟେ କରୁଛି। ସେମିତି କହିବାକୁ ଗଲେ ଟୋଟାଲି ହିରୋ ନାଟକଟେ। ଆଉ ଯେତେବେଳେ ଚରିତ୍ର ଫାଷ୍ଟ ଆସିଲା, ଏଇ ଗୋଟେ ଅଲଗା ଟାଇପ୍ର ଚରିତ୍ର, ଯିଏକି ହିରୋ ଚରିତ୍ର, ଫାଷ୍ଟ ଦୁଇଟା ଖଣ୍ଡେ ସିନ୍ ନେଗେଟିଭ୍, ପୁଣି ସମ୍ପୂର୍ଣ୍ଣ ହିରୋ। ଆଉ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଆଉ ଖୁବ୍ ସୁନ୍ଦର, ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ନାଟକ କରୁଛି, ହିରୋ କରୁଛି, ଆଉ ଭଲ ଲାଗୁଛି। ଖୁବ୍ ସୁନ୍ଦର ନାଟକ, ଖୁବ୍ ସୁନ୍ଦର ଷ୍ଟୋରି।
ଜଣେ ଖଳନାୟକ ହିରୋ ଭଲ କରିପାରେ କି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆମେ ହେଉଛୁ ଖଳନାୟକ, ନାୟକ, କମେଡ଼ିଆନ୍, ସେମିତି କିଛି ନାହିଁ। ଆମେ ହେଉଛୁ କଳାକାର। ଆଉ ଜଣେ କଳାକାର ସେ ସବୁ କଳା ପରିବେଷଣ କରିବା ଦରକାର। ସେମିତି ନାୟକ ହେଉ, ଖଳନାୟକ ହେଉ, କମେଡ଼ିଆନ୍ ହେଉ, ଫାଦର ହେଉ, ମଦର ହେଉ, ଯାହା ବି ହେଉ, ଗୋଟେ କଳାକାର ସବୁ କଳା ସେ ପରିବେଷଣ କରିପାରିବ। ତେଣୁ ମୁଁ ନିଜେ ସାଟିସ୍ଫାକ୍ସନ୍ ଅଛି ଗୋଟେ ନାଟକ କରିକି, ଯେ କି ମୋତେ ଭଲ ଲାଗୁଛି, ଲୋକ ଦର୍ଶକ ରିସିଭ୍ କରୁଛନ୍ତି, ଭଲ ଲାଗୁଛି ନାଟକ।
ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା 2020 ମସିହାରେ କୋଭିଡ଼ ଟାଇମ୍ରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ମୁଁ ଏଣ୍ଟ୍ରି କରିଥିଲି। ଆଉ ସେତେବେଳେ ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଏଣ୍ଟ୍ରି କରିଥିଲି, ମୁଖ୍ୟ ଖଳନାୟକ ଭାବେ ଶିବାନୀ ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି। ଆଉ 2020ରୁ 2024-25, 4 ବର୍ଷ ଚାଲିଛି, 5 ବର୍ଷ ଚାଲିଛି।
କେଉଁ କେଉଁ ପାର୍ଟି ଦେଇ କାମ କଲେ?
ମୁଁ ଶିବାନୀ ଗଣନାଟ୍ୟରେ ଥିଲି। ତାପରେ ସେଠୁ ଆସିଲି, ଆପଣମାନେ ଜାଣିଥିବେ, ମାୟାନଗରୀ। ମାୟାନଗରୀ ଅଧାରେ ବନ୍ଦ ହେଇଗଲା ପରେ ଆସିଥିଲି ଓଡ଼ିଶା ଅପେରା। ଓଡ଼ିଶା ଅପେରା ପରେ ବାଘା ଯତୀନ। ବାଘା ଯତୀନ ପରେ ଏ ବର୍ଷ ଅଛି ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ।
ଆପଣ ଜଣେ ଖଳନାୟକ, ଆପଣ ଆଗଧାଡ଼ିର ଯେଉଁ ଖଳନାୟକ ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ ଫଲୋ କରନ୍ତି?
ଫଲୋ ତ କେବେ କାହାକୁ କରେନି, କାହିଁକିନା ମୁଁ ସବୁବେଳେ ପାଇଁ ମୋ ଗୁରୁ କହିଛନ୍ତି ସତ୍ୟ ପଣ୍ଡା, ସତ୍ୟ ପଣ୍ଡା ହିସାବରେ କରିବା ଦରକାର। ଓଡ଼ିଶା ଦର୍ଶକ ସତ୍ୟ ପଣ୍ଡା ପାର୍ଟକୁ ଦେଖିବା ଦରକାର, କାହାର ଫଲୋ ନୁହଁ। ଆଉ ସେକେଣ୍ଡ କଥା ହେଲା ଖଳନାୟକ। ଖଳନାୟକ, ମୁଁ ସବୁ ଖଳନାୟକଙ୍କୁ ଭଲ ପାଏ। ସମସ୍ତଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଆଉ ଯେହେତୁ ମୁଁ ଜଣେ ଖଳନାୟକ, ମୁଁ ସବୁ ଖଳନାୟକଙ୍କୁ ଭଲ ପାଏ। ସବୁ ଖଳନାୟକ ବି ମୋତେ ବହୁତ ଭଲ ପାଆନ୍ତି।
ହିରୋ ଫିଗର, ପର୍ସନାଲିଟି ହିରୋ, ଖଳନାୟକକୁ କାହିଁକି ବାଛିଲେ?
ନାଇଁ, ମୋତେ କଳାକୁ ମୁଁ ଭଲ ପାଏ। ଆଉ ସ୍ପେଶାଲି ଗୋଟେ ଲେଖା ଯେଉଁ କ୍ୟାରେକ୍ଟର ଥାଏ, ମୋତେ ଖଳନାୟକ ବହୁତ ଭଲ ଲାଗନ୍ତି। ଆଉ ମୁଁ ଯେଉଁ ଖଳନାୟକମାନଙ୍କୁ ସବୁ ଜାଣିଛି, ଯେଉଁମାନଙ୍କ ସହିତ ସଂସ୍ପର୍ଶରେ ଆସିଛି, ମୋ ସମସ୍ତେ ଭଲ ଲାଗନ୍ତି। ଆଉ ମୁଁ ଖଳନାୟକ ହେବା ପାଇଁ ପ୍ରଥମେ ସେଥିପାଇଁ ଚେଷ୍ଟା କଲି, ନାଇଁ, ନାୟକ ହେବିନି, ଖଳନାୟକ ହେବି।
ତ ଏ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଆପଣ ଫ୍ୟୁଚର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଫ୍ୟୁଚର୍ ତ ନିଶ୍ଚିନ୍ତ ଭାବରେ ଅଛି। ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆପଣମାନଙ୍କର ଫ୍ୟୁଚର୍ ଅଛି। କାହିଁକିନା ଯଦି ଫ୍ୟୁଚର୍ ନଥାନ୍ତା, ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଓଡ଼ିଶା ଦର୍ଶକମାନେ ବି ଜାଣିଛନ୍ତି, ମୁଁ ପ୍ରଫେସନାଲି ହେଉଛି ଜଣେ ଆଡ଼ଭୋକେଟ୍। ମୁଁ LLB, Utkal ୟୁନିଭର୍ସିଟିରେ LLB ସାରିଛି। ତାପରେ ମୁଁ ଯାତ୍ରାକୁ ଆସିଲି, କାହିଁକିନା ନିଶ୍ଚିନ୍ତ ଭାବରେ ମୋ ଲକ୍ଷ୍ୟ ଅଛି କଳାକାର ହେବାର ଇଚ୍ଛା, ତେଣିକି ଜଲିଉଡ଼, ବଲିଉଡ଼, ଅଲିଉଡ଼ ଯେଉଁଠି ବି ହେଉ। ତେଣୁ ଫ୍ୟୁଚର୍ ଅଛି, ନିଜେ ଭାବିଛି। ଭବିଷ୍ୟତ କ'ଣ, ଭବିଷ୍ୟତ ମୋତେ କେତେ ବାଟ ଆଗକୁ ନେବ ସେ ବିଷୟରେ ଜାଣିନି। ମୁଁ ଗୋଟେ କଥା ଜାଣିଛି, ଦର୍ଶକମାନଙ୍କ ଭଲ ପାଇବା ଏବଂ ମୋ ପରିବାର ପୋଷିବା ପାଇଁ, ଦର୍ଶକମାନଙ୍କ ଭଲ ପାଇବା ପାଇଁ, ଆଉ ମୁଁ କଳାକୁ ଭଲ ପାଇବି, କଳାକାର ହେବା ପାଇଁ ମୋ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛି। ଆଉ ଯାତ୍ରା ଇଣ୍ଡଷ୍ଟ୍ରି ମୋତେ ସେତିକି ମାନ୍ୟତା ଦେଇଛି, ସେତିକି ଭଲ ପାଇବା ଦେଇଛି ବୋଲି ମୁଁ ଆଜି ଦର୍ଶକମାନଙ୍କ ପାଖରେ ଅଛି।
ସତ୍ୟପଣ୍ଡା ଯଦି ଯାତ୍ରା ଆର୍ଟିଷ୍ଟ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଓବିୟସଲି, ନିଶ୍ଚିତ ଭାବରେ ଯାତ୍ରା ଆର୍ଟିଷ୍ଟ ନ ହେଇଥିଲେ ମୁଁ ସିରିଏଲ୍ ଆର୍ଟିଷ୍ଟ ହେଇଥାନ୍ତି, ନହେଲେ ନାହିଁ ଆଡ଼ଭୋକେଟ୍ ହିଁ ହେଇଥାନ୍ତି। ମୁଁ ଯେହେତୁ ଆଡ଼ଭୋକେଟ୍ LLB ସାରିଛି, ମୁଁ ଆଡ଼ଭୋକେଟ୍ ହିଁ ହେଇଥାନ୍ତି।
ଆଡ଼ଭୋକେଟ୍ ହେଇଥିଲେ ବେଶୀ ପଇସା ମିଳିଥାନ୍ତା ନା ଯାତ୍ରାରେ ବେଶୀ ପଇସା ମିଳୁଛି?
ନାଇଁ, ପଇସା ମ୍ୟାଟର୍ ନାହିଁ। ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କଳାକାର ଗୋଟେ ଜିନିଷଟା ଭଗବାନଙ୍କର ବରଦାନ। ତେଣୁ ଭଗବାନ ମୋତେ କଳାକାର କରିଛି, ଗଢ଼ିକି ଜାଣିଛି ସୃଷ୍ଟିକି କଳାକାର କରିବା ପାଇଁ। ତେଣୁ ମୁଁ କଳାକାର ହେଇଯାଇଛି। ଆଉ ତେଣୁ ପାଠ ଯେତେ ପଢ଼ିଲେ ବି କଳା ସବୁବେଳ ପାଇଁ ମଣିଷକୁ ଟାଣିବ। ତେଣୁ ମୁଁ କଳାକାର ହେଇଯାଇଛି।
ଆଗାମୀ ଦିନରେ କ'ଣ ହେବ ସେଇଟା ତ ସେ ଭଗବାନ ହିଁ ଜାଣିଥିବେ।
ଯାତ୍ରାରେ ସାଧାରଣତଃ ସବୁ କଳାକାରମାନେ ଯାତ୍ରାରେ ଟିକେ ବାତ୍ରାମି କରନ୍ତି, ଆପଣ ସେମିତି କିଛି ବାତ୍ରାମି କରିଛନ୍ତି?
ନା, ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେତେବେଳେ ଆମେ ପରିବାର ଛାଡ଼ିକି ଆସିବୁ ବର୍ଷ ବର୍ଷ ସହିତ, ବାତ୍ରାମି ମାନେ କ'ଣ, ଆମେ ଏମିତି ମଜା କରୁ, ମଜା ମସ୍ତି ଥଟ୍ଟା, ଭଲ ପାଇବା ଆଉ କାହାର ସ୍ନେହ ଆଦର ପାଇବା, କାହାଠୁ ଗାଳି ବି ଶୁଣିବା, ଏଇଟା ନିଶ୍ଚିତ ଭାବରେ। କାରଣ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ପାର୍ଟି ହେଉଛି ଆମର ଗୋଟେ ପରିବାର। ତା ଭିତରେ ଆମେ ମଜା କରିବୁ, ମସ୍ତି କରିବୁ, ଭଲ ପାଇବୁ, ତା ଭିତରେ ଆମେ ଗୁରୁଜନମାନଙ୍କର ସ୍ନେହ ପାଇବୁ, ତା ସହିତ ବି ଗୁରୁଜନମାନଙ୍କର ଗାଳି ଶୁଣିବୁ। ଯେମିତି ଘରେ ଗୋଟେ ପରିବାର ଗାର୍ଡ଼ିଅନ୍ ଆମର ବି ଯାତ୍ରା ଇଣ୍ଡଷ୍ଟ୍ରି ଜଣେ କିଏ ଗାର୍ଡ଼ିଅନ୍ ଅଛନ୍ତି, ସେମିତି ସବୁବେଳେ ସବୁ ପ୍ରକାର ଚାଲେ। ଆଉ
ଏବେ ଯେଉଁ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, ତା ଉପରେ କିଛି କହିବେ କି?
ଦେଖନ୍ତୁ, ମୁଁ ତ ସେ କଣ୍ଟ୍ରୋଭର୍ସି ଭିତରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ କଣ୍ଟ୍ରୋଭର୍ସିରେ ପଶେନି କି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାହା କଥା କେଉଁଠି ଗପିବା କି କାହା ବିଷୟରେ କେଉଁଠି ଆଲୋଚନା କରିବା, ସେ ଥିଙ୍କିଂ ମୋର ମେଣ୍ଟାଲିଟିର ପିଲା ମୁଁ ନୁହଁ। ମୁଁ ଯାତ୍ରା ସାରିବି, ଟାଇମ୍ରେ ଆସିବି, ଡ୍ୟୁଟି ସାରିବି। ଭିଲିଆନ୍ ମରିବ ମାନେ ମୋତେ ଆପଣମାନେ ପାଇବେନି, ମୁଁ ମୋ ରୁମ୍ରେ ଥିବି। କାରଣ ଆଜିକି ନୁହଁ, ମୁଁ କ'ଣ ମୋ ମାଇଣ୍ଡରେ ଗୋଟେ ଇଏ ହେଇଯାଇଛି, ଆଜିକି 5 ବର୍ଷ ଧରି ଆପଣ ଜାଣିବେ, ମୁଁ ଆଜି ବି କହୁଛି, ଲାଷ୍ଟ ସିନ୍ରେ ଭିଲିଆନ୍ ମରିବ ମାନେ ମୁଁ ମରିବି ମାନେ ମୋତେ ଆପଣମାନେ ଆଉ ଗ୍ରୀନ୍ ରୁମ୍ରେ ପାଇବେନି। ମୁଁ ମେକଅପ୍ ଯାଇକି ମୋ ରୁମ୍ରେ ପୋଛେ। ତେଣୁ କଣ୍ଟ୍ରୋଭର୍ସି ଭିତରେ ମୁଁ କେବେ ପଶିବାକୁ ଚାହେଁନି କି ସେ ବିଷୟରେ ମୁଁ କିଛି ଜାଣିନି କି ଜାଣିବା ପାଇଁ ମଧ୍ୟ ଚାହେଁନି। ଯେତିକି ବି ଶୁଣିଛି, ଆଜ୍ ୱେଲ୍ ଗୋଟେ ପରିବାର, ଆମର ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ପରିବାର। ମୋର ଏତିକି ଭଗବାନଙ୍କୁ ପ୍ରାର୍ଥନା, ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ, ପୁଣି ଆମ ଭାଇ ଆମ ପାଖକୁ ଫେରିବ, ପୁଣି ଆମେ ଯାତ୍ରା କରିବା, ସେଇଟା କିଛି ବଡ଼ କଥା ନୁହେଁ।
ଯାତ୍ରାରେ ସବୁ ଯୋଡ଼ି ଥାନ୍ତି, ଯାତ୍ରାରେ ଯୋଡ଼ି, ଆପଣ ସେମିତି ଯାତ୍ରାରେ ଲାଇଫ୍ ପାର୍ଟନର ବାଛିବେ ନା ବାହାରେ?
ନାଇଁ, ମୁଁ ଯେତେବେଳେ ପ୍ରଥମ କରି ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ମୋ ସହିତ କେହି ନଥିଲେ ନା ସପୋର୍ଟ କରିବା ପାଇଁ। ମୋ ଗୁରୁ ଅଛନ୍ତି, ଆଶୀର୍ବାଦ ଦେବା ପାଇଁ ବାପା ମା' ଅଛନ୍ତି। ତା ସହିତ ମୁଁ ଅଗଣିତ ବାପା ମାଆଙ୍କୁ ପାଇଲି ଓଡ଼ିଶା ଦର୍ଶକ ଭାବରେ। ତେଣୁ ମୁଁ ଆଜି ବି ଆପଣମାନଙ୍କୁ କହୁଛି ଯେ ଫ୍ୟୁଚରକୁ କ'ଣ ହେବ ମୁଁ କହିପାରୁନି। ଯେହେତୁ ମୁଁ ଜଣେ ଯାତ୍ରା କଳାକାର, ମୋ ଭବିଷ୍ୟତକୁ ମୁଁ ଆଖି ଆଗରେ ଦେଖି ନାହିଁ, ମୁଁ କେବଳ କଳ୍ପନା କରି ଜାଣିଛି। ଆଉ ଭବିଷ୍ୟତ କ'ଣ ହେବ, ମୁଁ ବାହାରେ ବାହା ହେବି କି ଯାତ୍ରାରେ ବାହା ହେବି, ସେଇଟା ତ ସମୟ କହିବ। କିନ୍ତୁ ଏତିକି କହିବି, ମୁଁ ବହୁତ ଆଗକୁ ଯିବା ପାଇଁ ଇଚ୍ଛା କରିଛି ଆଉ ସେତିକି ଭଲ ପାଇବା ଆଉ ସେତିକି, କାହିଁକିନା ମୁଁ ଏକା ଷ୍ଟ୍ରଗଲ୍ କରୁଛି। ସମୟ ଥିଲା ମୋ ପାଖରେ ସମସ୍ତେ ଥିଲେ, ଆଉ ଆଜି ଧୀରେ ଧୀରେ ମୋ ହାତ ଜଣେ ଜଣେ ଛାଡ଼ିଛନ୍ତି, କ'ଣ ପାଇଁ ସେ ବିଷୟରେ ବି ମୁଁ ଜାଣିନି। କିନ୍ତୁ ନୂଆ କଳାକାର ହିସାବରେ ମୁଁ ଷ୍ଟ୍ରଗଲ୍ କରୁଛି, ପାହାଚ ପରେ ପାହାଚ ମୋତେ ଅତିକ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ଯେତେ ବି କଷ୍ଟ ହେଇଯାଉ, ପ୍ରଥମେ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲି, ମୁଁ ଷ୍ଟ୍ରଗଲ୍ କ'ଣ ଜାଣିନଥିଲି। ତାପରେ ମଝିରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଏପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିକି ଚାଲୁଛି। ତେଣିକି ଭଗବାନଙ୍କର ଇଚ୍ଛା, ମୋ କଳାକାର ଯଦି ମୁଁ ହେବାର ଥିବ, ମୋ କର୍ମ ଯଦି ଠିକ୍ ଥିବ, ନିଶ୍ଚିତ ଭାବରେ ମୋ କର୍ମକ୍ଷେତ୍ରରେ ମୁଁ ସକ୍ସେସ୍ ହେବି ବୋଲି ମୁଁ ନିଜକୁ ଭାବିଛି, ବାସ୍।
ଏଇ 5 ବର୍ଷ ଯାତ୍ରା ଭିତରେ ଆପଣଙ୍କ କୋ ଆର୍ଟିଷ୍ଟ ସହିତ କିଛି ଆଫେକ୍ସନ୍ ଆସିଛି କି?
ନାଇଁ, କୌଣସି ଆର୍ଟିଷ୍ଟଙ୍କ ସହିତ ମୋର ସେମିତି କୌଣସି ଖରାପ ଥିଙ୍କିଂ ନାହିଁ। ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ। ଆଉ ନୂଆ ନୂଆ କଳାକାରମାନଙ୍କୁ ପାଇଛି, ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ପାଇଛି, ତାଙ୍କ ସହିତ କାମ କରିବା ପାଇଁ ଭଲ ଲାଗିଛି। ଏବଂ ସେତିକି ମୋର ଇଚ୍ଛା ଯେ ମୁଁ ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ଥିବି, ନୂଆ ନୂଆ ଆର୍ଟିଷ୍ଟମାନଙ୍କ ସହିତ କାମ କରିବି ଆଉ ବହୁତ କିଛି ଶିଖିବାର ଅଛି। କଳା ଗୋଟେ ଏମିତି ଜିନିଷ, ଆପଣ ମଲା ପର୍ଯ୍ୟନ୍ତ ବି ଶିଖିପାରିବେନି, ସେମିତି ଶିଖୁଥିବେ। ତେଣୁ ମୋର ବହୁତ କିଛି ଶିଖିବାର ଅଛି, ବାସ୍।
ଲାଷ୍ଟ ଦର୍ଶକ ଗୋଟେ ଭଲ ଡାଇଲଗ୍।
ମୋର ଏଇ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ ଗୋଟେ ନାଟକ ଅଛି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ତା ଦେହରେ ଯାହା ରାଇଟର ହେଉଛନ୍ତି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ଯାହା ରାଇଟର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ଡାଇରେକ୍ଟର ହେଉଛନ୍ତି ରଞ୍ଜନ ବିଶ୍ୱାଳ। ତା ଦେହରେ ମୋର ଗୋଟେ ଷ୍ଟାଇଲିଶ କ୍ୟାରେକ୍ଟର ଅଛି, ପ୍ରେମ କୁମାର। ତା ଦେହରେ ଗୋଟେ ଛୋଟିଆ ସଂଳାପ ମୁଁ ଆପଣଙ୍କୁ କହୁଛି, ସୁନ୍ଦର ମାନିଆ ଅଛି। ମୁଁ ପ୍ରେମ କୁମାର, ଯାହାକୁ ଦେଖିଲେ ସୁନ୍ଦରୀମାନଙ୍କର ଉଡ଼ିଯାଏ ହୋସ୍। ହେଇଟି ଅନାନି 6 ଫୁଟିଆ ଛନ ଛନିଆ ଟୋକା, ଜିମ୍ ତିଆରି ବଡି, ଏ ବଡି ପାଖରେ ତ ଛୁରୀ କ'ଣ କରିବ ବେ? ଆ ଆ ଆବେ ଆ। ଏଟା ସୁନ୍ଦର ରେପ୍ ସିନ୍ ଡାଇଲଗ୍ଟାଏ। ଆଉ ଏତିକି କହୁଛି, ପୁଣି ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ରହିଲି, ନମସ୍କାର, ଜୟ ଜଗନ୍ନାଥ।